କହିବି, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା।
ସଫଳ କିଏ ହେବ?
ଏଇ ପିଲାମାନେ ସବୁ ଆମର ପ୍ରାଇଜ୍ ପାଇଛନ୍ତି।
ଆଜି ମୁଁ ଆସି ପହଞ୍ଚି ଯାଇଛି କଲେକ୍ଟର ଅଫିସ, ଯୋଉଠିକି ଆମ କଲେଜରେ ହେଇଥିଲା ଏକ୍ସଟେମ୍ପର ସ୍ପିଚ, ଯୋଉଥିରେ କି ହଉଛି ମତେ ସିଲେକ୍ଟ କରିଛନ୍ତି। ଆଜି ପ୍ରାଇଜ ଦେବେ ବୋଲି ଡାକିଛନ୍ତି, ମତେ କଂଗ୍ରାଚୁଲେସନ ଜଣେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ତ ଦେଖିପାରୁଥିବେ, ଏଇଟା ହଉଛି କଲେକ୍ଟର ଅଫିସ। ଏଇଟା ହଉଛି କଲେକ୍ଟର ଅଫିସ ସାମ୍ନାରେ ହଉଛି, ମାନେ ମୁଁ ଆସିକି ପହଞ୍ଚି ଯାଇଛି। ତ ବାକି ଏଇଠି ନୁହେଁ, ଆମର ଆର ସାଇଡ ହଉଛି, ଆମକୁ ସେଇଠି ଦେବେ। ତ ଚାଲନ୍ତୁ ଆଉ ଯିବା ସେପଟେ, ଆଉ କେମିତି କଣ ମାନେ ପ୍ରୋଗ୍ରାମ ରହୁଛି, ଆମକୁ କେମିତି ପ୍ରାଇଜ ଦିଆଯାଉଛି, ସାର୍ଟିଫିକେଟ ଦିଆଯାଉଛି ହଲରେ। ଏଇଟା ବି ମାନେ ଆପଣ ମାନେ ସେଇଠୁ ଦେଖିଲେ, ସେଇଟା ବି ହଉଛି କଲେକ୍ଟର ଅଫିସ। ଏଇଟା ବି ମାନେ ବଡଟେ। ତ ସେଇ ପାଖରୁ ଆମେ ଏଇ ପାଖକୁ ପଳେଇ ଆସିଲୁ। ତ ଆମେ ହଉଛି ଭିତରକୁ ଯିବା, ଆସ ଯିବା। ତ ଯିବା। ଦେଖିପାରୁଥିବେ, ମାନେ ଯୋଉ ଯୋଉମାନେ ମାନେ ଦେଇଥିଲେ ସ୍ପିଚ, ସେମାନେ ବି ଆମ ସହିତ ଆସିଛନ୍ତି, ଯୋଉମାନଙ୍କୁ ସିଲେକ୍ଟ କରାଯାଇଛି। ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି, ଆସନ୍ତା ନା। ଏତେ ସୁନ୍ଦର ମାନେ ରାଜା ମହାରାଜ ମାନେ ଅଛନ୍ତି ସେଇଠି, ସେଇଟା ବି ଆପଣମାନଙ୍କୁ ଦେଖଉଛି, ଆସନ୍ତୁ। ଦେଖନ୍ତୁ, ସଦ୍ଭାବନା ସଭାଗୃହ। ଏଇଠି ହିଁ ଆମକୁ ପ୍ରାଇଜ୍ ଦିଆଯିବ। ଏଇଠି ହିଁ ଆମ ପ୍ରୋଗ୍ରାମ ଆଜିର ଅଛି। ଆଉ ଦେଖିପାରୁଥିବେ, ସିଢ଼ି ଏକା ବି ବହୁତ ସୁନ୍ଦର, ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ। ଯେତେବେଳେ ମୁଁ ସିଢ଼ି ଉପରକୁ ଉପରକୁ ଗଲି, ଦେଖିପାରୁଥିବେ, ମାନେ ମୟୂରଭଞ୍ଜର ଯେତେ ସବୁ ରାଜା ଅଛନ୍ତି, ସେମାନଙ୍କର ଫଟୋ ଏଇଠି ଲଗେଇ ଦେଇଛନ୍ତି। ମାନେ ଯେତେବେଳେ ଭିତରକୁ ଯିବେ ନା, ସେଇ ଭାଇବଟା ଫିଲ୍ ହେବ ଯେ ରାଜା ଅମଳର ଏଇ ଯେଉଁ ବିଲ୍ଡିଂଟା ହେଇଛି। ରାଜାଙ୍କ ପ୍ରଣାମ ଜଣାଇ ସାରିଲା ପରେ ତାପରେ ଦେଖିପାରୁଥିବେ, ମୁଁ ଆସିଗଲି ହଲ୍ ପାଖକୁ। ଆଉ ହଲ୍ ପାଖରେ ଦେଖ, ଲାଇଟ୍ କେତେ ସୁନ୍ଦର ଭାବରେ, ମାନେ ଯେଉଁ ଖେଜୁରୀ ଗଛ ଥାଏ ସେଇଭଳିଆ ଥାଏ। ତ ଚାଲନ୍ତୁ, ଏବେ ଯିବା ହେଉଛି ଭିତରକୁ, ଆଉ ଭିତରେ କେଉଁ ଭଳିଆ ଅଛି ଆଉ ପ୍ରୋଗ୍ରାମ କେମିତି ଚାଲିଛି ଦେଖିବେ। ଦେଖିପାରୁଥିବେ, ସମସ୍ତେ ଆସିକି ହେଉଛି ଉପସ୍ଥିତ ହେଇଯାଇଛନ୍ତି। ଏବେ ଆମେ ବି ବସିଯିବା।
ସ୍ୱାସ୍ଥ୍ୟ ସମସ୍ୟା ସହିତ ସ୍ୱାସ୍ଥ୍ୟ ସମସ୍ୟାରେ ଜଡ଼ିତ ହେଉଛି।
ତାଳି ତାଳି ତାଳି।
ତାପରେ ଅଛନ୍ତି ରଞ୍ଜିତା ଓଝା, ପୂର୍ଣ୍ଣଚନ୍ଦ୍ର ଆଇଟିଆଇ, ପୂର୍ଣ୍ଣଚନ୍ଦ୍ର ଆଇଟିଆଇ। ରଞ୍ଜିତା ଓଝା।
ସାର୍ ଆମର ଏବେ ଯାଉଛନ୍ତି। ଫାଇନାଲି ମୋତେ ହେଉଛି ମାନେ ମିଳିଯାଇଛି ହେଉଛି ପ୍ରାଇଜ୍, ଆଉ ହେଉଛି ମୋତେ ସେକେଣ୍ଡ ପ୍ରାଇଜ୍ ଦେଇଛନ୍ତି। ଆଉ ଏଇଟା ଯଦି ମୁଁ ଦେଖେଇବି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ ତାର ସାର୍ଟିଫିକେଟ୍। ଏଇଠି ଲେଖା ହେଇଛି ସେକେଣ୍ଡ ପୋଜିସନ୍ ବୋଲି ଅଛି। ମାନେ ଏତେ ଖୁସି ଲାଗିଲା। ଆଉ ସେ ସାର୍ ହେଉଛି ମାନେ ଆସିକି ମୋତେ କହିଲେ ଯେ ମାନେ ତୁମେ କିଛି କୁହ ବୋଲି। ଆଉ ଗୋଟେ ଝିଅକୁ କହିଲେ ଆଉ ମୋତେ କହିଲେ, ସେଥିପାଇଁ ବି ମୋତେ ବହୁତ ହିଁ ଖୁସି ଲାଗିଲା। ଆମର ଆହୁରି ମାନେ ସାଙ୍ଗମାନେ ଆସିଛନ୍ତି, ଆର୍ଟରେ ପାଇଛନ୍ତି, ସ୍ପିଚ୍ରେ କେବଳ ମୁଁ ପାଇଛି ଆମ କଲେଜର, ଆଉ କେହି ବି ପାଇନାହାନ୍ତି। ଦେଖାଉଛି, ମୋ ସାଙ୍ଗଟା ବି ଗୋଟେ ଆର୍ଟରେ ପାଇଛି, ତାକୁ ବି।
ଆର୍ଟର ସେକେଣ୍ଡ ହେଇଛି।
ଆର୍ଟର ସେକେଣ୍ଡ ଦେଖିପାରୁଥିବେ, ଏଇଟା ତାକୁ ଦେଇଛନ୍ତି। ମାନେ ଏତେ ଖୁସି, ଖୁସି ଲାଗୁନି ତୁମକୁ?
ବହୁତ ଖୁସି ଲାଗୁଛି।
ମାନେ ଏତେ ଖୁସି। ଯେଉଁ +3 ଯେଉଁଠି ପଢ଼ୁଥିଲି, ମାନେ ସେଇ ମ୍ୟାମ୍ ବି ଆସିଛନ୍ତି ହେଲା, ସାଗରିକା ମ୍ୟାମ୍। ଓମେନ୍ସରେ ଯେତେବେଳେ ପଢ଼ୁଥିଲି ସେ ମ୍ୟାମ୍ ବି ଆସିଛନ୍ତି। ଏକ୍ସଟେମ୍ପର ସ୍ପିଚ୍ ଯେଉଁ ଦେଇଥିଲି, ସେଇ ସ୍ପିଚ୍ଟା ଫୁଲ୍ ଶୁଣିବା ପାଇଁ ଚାହୁଁଛନ୍ତି, ମାନେ ସର୍ଟ ଭିଡ଼ିଓରେ ତ ମୁଁ ପକାଇ ଦେଇଛି, ବାକି ଆପଣମାନେ ଯଦି ଫୁଲ୍ ଭିଡ଼ିଓ ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଏବେ ପ୍ଲେ ହେବ, ଆପଣ ଦେଖନ୍ତୁ ଆଉ ନିହାତି ମୋତେ କମେଣ୍ଟ କରିବେ ଯେ କେମିତି ଲାଗିଲା। ଭଗବାନ ଥାନ୍ତି, ଯୋଉଠି ନାରୀଙ୍କୁ ପୂଜା କରାଯାଏ ସେଠି ଭଗବାନ ଥାନ୍ତି। ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ରଞ୍ଜିତା ଓଝା। ଏଠାରେ ଉପସ୍ଥିତ ଥିବା ମୋର ବିଚାରକ ମଣ୍ଡଳୀକୁ ମୁଁ ପ୍ରଣାମ ଜଣାଇ ଆଜିର ବକ୍ତବ୍ୟକୁ ମୁଁ ଆରମ୍ଭ କରୁଛି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ଲିଙ୍ଗ ଆଧାରିତ ହିଂସାକୁ ବନ୍ଦ କରିବାରେ ଯୁବ ସମାଜର ଭୂମିକା। ପ୍ରଥମତଃ ନାରୀର ଭୂମିକା ଖୁବ ଗୁରୁତ୍ୱପୂର୍ଣ୍ଣ। ନାରୀ ଆଜି ନୁହେଁ, ନାରୀ ପୁରାଣ ଯୁଗରୁ ହିଁ ଅତ୍ୟାଚାର ହୋଇ ଆସିଛି। ମାତା ଦ୍ରୌପଦୀଙ୍କୁ ଭରା ସଭାରେ ବସ୍ତ୍ର ହରଣ କରାଯାଇଥିଲା। ସେଠି ମାତା ସୀତାଙ୍କୁ ନିଜର ଅଗ୍ନି ପରୀକ୍ଷା ଦେବା ପାଇଁ ପଡିଥିଲା, ଅଗ୍ନି ପରୀକ୍ଷା ଦେବା ପାଇଁ ପଡିଥିଲା। କେମିତିକା ଏ ପୁରୁଷ ସମାଜ, କେମିତିକା ଏ ପୁରୁଷ ସମାଜ ଯୋଉଠିକି ନାରୀକୁ ଅତ୍ୟାଚାର କରାଯାଉଛି, ଜୁଆରେ ହାରୁଛନ୍ତି ତ ଏବଂ ନାରୀକୁ ଅଗ୍ନି ପରୀକ୍ଷା ଦେବା ପାଇଁ କହୁଛନ୍ତି। ଏବଂ ମୁଁ ଯଦି ଆପଣଙ୍କୁ ଦ୍ୱିତୀୟତଃ ଗୋଟେ କଥା କହିବା ପାଇଁ ଚାହୁଁଛି, ନିର୍ଭୟା କେସ୍ ଆପଣମାନେ ସମସ୍ତେ ଜାଣିଥିବେ। 16 ଡିସେମ୍ବର 2012, ସେଇ ଦିନ ସେଇ ରାତି ରାକ୍ଷସମାନେ ଗୋଟେ ଝିଅକୁ ଟାଣି ନେଇଥିଲେ। ରାକ୍ଷସମାନେ ଗୋଟେ ଝିଅକୁ ଟାଣି ନେଇଥିଲେ ଏବଂ ସେହି ସମୟରେ ସେ ଝିଅ ଚିତ୍କାର କରୁଥିଲା, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ ବୋଲି। କିନ୍ତୁ କଣ ସେ ରାତି ଏତେ ଅନ୍ଧାର ଥିଲା, କାହାକୁ ଦେଖାଯାଉ, ଏତେ ସୁନସାନ ଥିଲା, କାହାକୁ ଶୁଣା ଯାଉନଥିଲା? ଏବଂ ମୁଁ ଉତ୍ତରପ୍ରଦେଶର କଥା, ଯୋଉଠିକି ଗୋଟେ ନାରୀକୁ ଗ୍ୟାଙ୍ଗ ରେପ୍ କରାଯାଇଥିଲା, ସେଇଟା ତ ନାରୀ ଜାତି ପାଇଁ ଗୋଟେ କଳଙ୍କ ଥିଲା। ଏବଂ ମୁଁ ତୃତୀୟତଃ କହିବି ରିସେଣ୍ଟଲି ହେଇଥିବା 9 ଅଗଷ୍ଟ 2024ର ମମିତା କେସ୍ କଥା, ଟ୍ରେନି ଡକ୍ଟର ମମିତା ଦ୍ୱିବେଦୀଙ୍କର କଥା, ଯୋଉଠିକି ତାଙ୍କୁ ପ୍ରଥମେ ତ ନିର୍ଧୁମ ମାଡ଼ ମାରାଯାଇଥିଲା ଏବଂ ନିର୍ଧୁମ ମାଡ଼ ମାରିବା ପରେ ତାଙ୍କର ଚଷମା ଭାଙ୍ଗି ଯାଇଥିଲା ଏବଂ କିଛି ଅଂଶ ନିଜ ଆଖିରେ ଚାଲି ଯାଇଥିଲା। ତା ସହିତ ତାଙ୍କୁ ସେତିକିରେ ଅଟକା ଯାଇଥିଲା, ସେତିକିରେ ସେ ଅଟକି ଯାଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଲୋକମାନେ ସେତିକିରେ ବି ନ ଅଟକି ତାଙ୍କୁ ହତ୍ୟା କରାଯାଇଥିଲା। ଯଦି ସମାଜରେ ବସବାସ କରୁଛି, ଯୋଉଠି ନାରୀକୁ ଯେଉଁମାନେ ଗଣଦୁଷ୍କର୍ମ କରୁଛନ୍ତି ଓ ବଳାତ୍କାର କରୁଛନ୍ତି, ସେଇଠି ସେମାନେ ନିର୍ଭୟରେ ରାସ୍ତାରେ ବୁଲୁଛନ୍ତି। କିନ୍ତୁ ଗୋଟେ ଝିଅ ଯଦି ରାସ୍ତାରେ ବୁଲିଲା, ତାକୁ ପ୍ରଶ୍ନ ପଚରାଯାଏ ଯେ କାହିଁକି ତୁ ଏକୁଟିଆ ଅନ୍ଧାରରେ ଗଲୁ, କାହିଁକି ତୁ ସାଥିରେ କାହାକୁ ନେଇକି ନ ଗଲୁ, କାହିଁକି ତୁ ଛୋଟ ଡ୍ରେସ୍ ପିନ୍ଧିଲୁ? କଣ ସେମାନଙ୍କୁ ଟିକେ ଲାଜ ଲାଗୁନି ଆମକୁ ଏଇଭଳିଆ ପ୍ରଶ୍ନ ପଚାରୁଛନ୍ତି? କିଏ ଅଧିକାର ଦେଲା ସେମାନଙ୍କୁ ଯେ ଆମକୁ ଏଇଭଳିଆ ପ୍ରଶ୍ନ କରିବାରେ? ଆମକୁ ଏମିତି ପ୍ରଶ୍ନ କଣ ଭୁଲ ଥିଲା ସେ ଡାକ୍ତରଙ୍କର? କଣ ଭୁଲ ଥିଲା ସେ ଡାକ୍ତରଙ୍କର ଯାହାକୁ କି ରେପ୍ ମର୍ଡର କରାଗଲା? ଯୋଉଠି କି ଗୋଟେ ନାରୀ ହସିପାରେ, ଗାଇପାରେ, ମା, ଭଉଣୀ, ଭାଉଜ ହେଇପାରେ, ସେଇଠି ଗୋଟେ ନାରୀ କଣ ସ୍ୱାଧୀନ ଭାବରେ ବଞ୍ଚି ପାରିବନି? କଣ ତାର ସେତିକି ଅଧିକାର ନାହିଁ? ଆଜିକାର ନାରୀ କେବଳ ସାମାଜିକ କ୍ଷେତ୍ରରେ ନୁହେଁ, ରାଜନୈତିକ, ଅର୍ଥନୈତିକ, ସବୁ ଦେଶ ବିଦେଶ ସବୁ କ୍ଷେତ୍ରରେ ମହିଳା ଆଗରେ। ଯଦି ଆମେ ଦେଖିବା କଳ୍ପନା ଚାୱଲା କଥା, ସେ ପ୍ରଥମ ମହାକାଶଚାରୀ, କିରଣ ବେଦୀ ପ୍ରଥମ IPS officer ଏବଂ ବର୍ତ୍ତମାନର କଥା ଯଦି କହିବି, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା, ଅର୍ଥମନ୍ତ୍ରୀ ସୀତାରମନ ସିଏ ବି ହେଉଛି ଜଣେ ମହିଳା। ଏଗୁଡ଼ିକ ତ ସବୁ ସମାଜରେ ଘଟୁଥିବା ସମସ୍ୟା ଗୁଡ଼ିକ ଆପଣମାନଙ୍କୁ କହିଲି। ଯଦି ମୁଁ ଆର ସମାଧାନ ଗୁଡ଼ିକ କହିବି, ପ୍ରଥମେ ତ ଗୋଟେ ଶିଶୁ, ଗୋଟେ ପିଲା ଯେତେବେଳେ ଜନ୍ମ ହେଇଥାଏ, ସେ ସମାଜକୁ ଆସିବା ଆଗରୁ ସେ ପରିବାରଠୁ ହିଁ ଶିକ୍ଷା ଗ୍ରହଣ କରିଥାଏ। ସେଥିପାଇଁ ତାକୁ ଜଣେଇ ଦେବା ଉଚିତ ଯେ ଗୋଟେ ନାରୀ କେବେ ଗୋଟେ ବସ୍ତୁ ନୁହେଁ, ଗୋଟେ ନାରୀ କେବେ ହେଲେ ଗୋଟେ ବସ୍ତୁ ନୁହେଁ। ଗୋଟେ ନାରୀକୁ ସମ୍ମାନ ଦେବା, ନାରୀ କେବେ ଅବଳା ଦୁର୍ବଳା ନୁହେଁ, ନାରୀ କେବେ ଅବଳା ଦୁର୍ବଳା ନୁହେଁ, ତାହା ଆମେ ତାକୁ ପରିବାରରୁ ହିଁ ବୁଝେଇବାକୁ ହବ। ଏବଂ ଦ୍ୱିତୀୟତଃ ଭାରତ ସରକାର ଯୋଉ ସବୁ ସ୍କିମ୍ ଗୁଡ଼ିକ ଆଣିଛନ୍ତି, ସେଇଟା ଆମେ ସମସ୍ତଙ୍କୁ ସଚେତନତା କରାଇବା ଉଚିତ, ଯେମିତିକି ବେଟି ବଚାଓ ବେଟି ପଢାଓ, ଉଡ଼ାନ ଯୋଜନା, ସୁକନ୍ୟା ଯୋଜନା ସ୍କିମ୍ ବିଷୟରେ ପଢେଇବା ଏବଂ ପରିବାରକୁ ଜଣାଇ ଦେବା ଉଚିତ ଯେ ଗୋଟେ ଝିଅ
ଯଦି ଜନ୍ମ ହଉଛି ତାକୁ ଯୌତୁକ ପାଇଁ ନୁହେଁ, ତାକୁ ଯୌତୁକ ପାଇଁ ପଇସା ରଖନ୍ତୁନି, ତାକୁ ପାଠ ପଢେଇବା ପାଇଁ ହଉଛି ପଇସା ରଖନ୍ତୁ। ଏବଂ ତୃତୀୟତଃ ଯଦି କହିବା ପାଇଁ ସମାଧାନଟି ଚାହୁଁଛି, ସେଇଟା ହଉଛି ଆମ ଭାରତ ସରକାରଙ୍କୁ ଏତିକି ଅନୁରୋଧ କି ଆମ ନ୍ୟାୟ ସମ୍ବିଧାନକୁ ବହୁ ମାତ୍ରାରେ ସୁଦୃଢ କରନ୍ତୁ। ଯିଏ ଦଣ୍ଡ କରୁଛି ତାକୁ ନ୍ୟାୟରୁ କଠିନରୁ କଠିନ, କଠିନରୁ କଠିନ ଦଣ୍ଡ ଦିଅନ୍ତୁ। ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏବେ ଆମର ହେଉଛି ପ୍ରୋଗ୍ରାମ ସରିଲା। ଆମ ସେପଟେ ବି ସେ ସାଙ୍ଗଟା ବି ଗୋଟେ ଏଇଟା ଏଇ ଯେ ଦେଖିପାରୁଥିବେ, ଇଏ ବି ହେଉଛି ପାଇଛି। ଆଉ ମୁଁ ତ ମୋ ପ୍ରାଇଜ୍ ପାଇକି ମାନେ କୁହନ୍ତୁନି, ଅଲଗା ପ୍ରକାର ଖୁସି।
ମୁଁ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରିବି।
ଆଜ୍ଞା।
ପରମିଶନ ରଖିବ କି ନାହିଁ?
ଆଜ୍ଞା।
ସିଓର?
ଆଜ୍ଞା ସାର୍। ଏବେ ଆମର ହେଉଛି ପ୍ରାଇଜ୍ ଦେଇସାରିଲେ, ତ ଏବେ ଆମର ଫଟୋ ସୁଟ୍ ଚାଲୁଛି। ଫଟୋ ସୁଟ୍ ସରିଲା ପରେ ଆମେ ଯିବା କଲେଜ।
ହଁ, ହଉ। ଏଇଟା ହ୍ୟୁମାନ୍ ରାଇଟ୍ସ ଡେ ର ଏନର୍ଜିଟା ଫଟୋରେ ଦେଖାଯାଉନି, ଠିକ ଅଛି? ମୁଁ କହିବି ସଫଳ କିଏ ହବ, ସମସ୍ତେ ବଡ଼ ପାଟିରେ କହିବ ଆମେ, ଠିକ ଅଛି? ଆଉ ପିଲାମାନେ ଏଇଟା ଦେଖେଇବ। କଣ ଏଇଟା? ଭିକ୍ଟ୍ରି, ବିଜୟୀ ହବା, ଠିକ ଅଛି? କାହାରି ଆଖିରେ ବଜେଇବନି ସାଇଡରେ, ହେଲା? ମୁଁ କହିବି ସଫଳ କିଏ ହବ, ତମେ ବଡ଼ ପାଟିରେ କହିବ ଆମେ। ଆମେ କହିଲା ବେଳକୁ ଏଇଟା ଦେଖେଇବ, ଠିକ ଅଛି? ଟିକେ ପୋଜିସନରେ ରହିବ, ହେଲା? ଅନ୍ୟମାନେ ବି କହିବେ। ପଙ୍କଜ ଛାଡ଼ ଟିକେ, ପଛକୁ ପଳେଇ ଆସ। ସଫଳ କିଏ ହେବ? ଭେରି ଗୁଡ। ଆଉ ଥରେ ଟିକେ ହାତ।
ଏଇ ପିଲାମାନେ ସବୁ ଆମର ପ୍ରାଇଜ୍ ପାଇଛନ୍ତି।
ଗୋଟେ ଟିଫିନ୍ ବକ୍ସ ଦେଇଛନ୍ତି ଆମକୁ ଖାଇବା ପାଇଁ, ଆଉ ତା ସହିତ ଏଇଟା ଗୋଟେ ବିସ୍ଲେରୀ ବୋଟଲ ଦେଇଛନ୍ତି। ଆଉ ପ୍ରାଇସ୍ ତ ଆପଣମାନଙ୍କୁ ଦେଖେଇଲି। ଏବେ ହେଉଛି ଚାଲନ୍ତୁ ଯିବା ଘରକୁ। ମାନେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ମାନେ ଆସିକି ଏଇଠି କଲେକ୍ଟର ଅଫିସରେ ପ୍ରାଇଜ୍ ନେଇକି। ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ ଆମର ଚାଲିଛି, ଆଉ ଯୋଉଟାକି ଆଜି ମୁଁ ଯୋଉଦିନ ଆସିଛି ସେଦିନ ହେଉଛି 10/12/2024। ଆମକୁ ତ ଦେଖେଇଲି ଆପଣମାନଙ୍କୁ, ପ୍ରାଇଜ୍ ଏକା ଦେଇ ସାରିଲେ। ଆଉ ତା ସହିତ ଏଇଠି ଦେଖିପାରୁଥିବେ ତଳେ ଲେଖା ହେଇଛି ଷ୍ଟପ୍ ଜେଣ୍ଡର ବେସ୍ଡ ଭାଓଲେନ୍ସ। ତ ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ହେଉଛି କଲେଜ ଯିବା। କଲେଜରେ ଟିକେ ସାରଙ୍କ ସହିତ ଦେଖା କରିକି ତାପରେ ହେଉଛି ଆମେ ଘରକୁ ଯିବା। ତ ଗାଡ଼ି ସେପଟେ ରଖିଛି, ଆସିକି ପହଞ୍ଚି ଯାଇଛି। ପ୍ରିନ୍ସିପାଲ ସାର୍ଙ୍କୁ ବି ଦେଖା କଲେ। ସାର୍ ଆମକୁ କଂଗ୍ରାଚୁଲେସନ୍ କହିଲେ ଯେ ହେଉଛି ମାନେ ବହୁତ ବହୁତ କଂଗ୍ରାଚୁଲେସନ୍, ଏମିତି ତୁମେ ଆଗକୁ ବଢ଼ ବୋଲି। ତପନ ସାର୍ଙ୍କୁ ବି ଦେଖା କରିବା। ତପନ ସାର୍ ଆମର ଯେହେତୁ ଏବେ ଖେଳ ମାନେ ସରି, ଯେହେତୁ ହେଉଛି ITI ଫେଷ୍ଟ ଚାଲିଛି, ମାନେ ବିଭିନ୍ନ ପ୍ରକାର ଖେଳ ବି ହେଉଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କବାଡି ଖେଳ ହେଉଥିଲା। ତ ଆପଣମାନେ ଯଦି ସେଇ ଭିଡ଼ିଓ ବି ଦେଖିନାହାନ୍ତି, ଚାହିଁଲେ ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖି ବି ପାରିବେ ସେଇ ଭିଡ଼ିଓ। ଆଉ ଚାଲନ୍ତୁ ଏବେ ଯିବା ହେଉଛି ସେଇ ପଡ଼ିଆ ପାଖକୁ, ପଡ଼ିଆରେ ସାର୍ଙ୍କ ସହିତ ଦେଖା କରିକି ଆସିବା। ଆମ କଲେଜରେ ଏବେ ମାନେ କ୍ରିକେଟ ଖେଳ ଚାଲିଛି, ଆଉ ଏପଟେ ସବୁ ଦେଖୁଛନ୍ତି। ଏଇଠୁ ମାନେ କଲେଜରୁ ମୁଁ ପଳେଇ ଆଜି ମୁଁ ହେଉଛି ପ୍ରାଇଜ୍ ପାଇଲି ସ୍ପିଚ୍ରେ। ଯଦି ଆପଣମାନେ ମୋ ସେଇ ସ୍ପିଚ୍ ଦେଖିଲେ ଦେଖିପାରିବେ। ତା ସହିତ ମୋ ସାଙ୍ଗମାନେ ମୋତେ ଦେଇଛନ୍ତି ହେଉଛି ଚକୋଲେଟ୍। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଚକୋଲେଟ୍। ଗୋଟେ ସାଙ୍ଗ ଏଇଟାରେ ମୋତେ ଚକୋଲେଟ୍ ଭର୍ତ୍ତି କରିକି ଦେଇଛି, ଆଉ ଗୋଟେ ସାଙ୍ଗ ଏଇଟାରେ ଦେଇଛି। ସାଙ୍ଗମାନେ ଆଣିକି ଯେତେବେଳେ ମୋତେ ଚକୋଲେଟ୍ ଦେଲେ, ମୋତେ ଏତେ ଖୁସି ଲାଗିଲା, ମାନେ ଯେତିକି ମାନେ ମୁଁ ଖୁସି ନାହିଁ। ଦେଖିପାରୁଥିବେ ଏତିକି ଚକୋଲେଟ୍ ଗୋଟେ ସାଙ୍ଗ ଦେଇଛି। ମାନେ ଯେତିକି ମାନେ ମୁଁ ଖୁସି ନାହିଁ, ସେମାନେ ବହୁତ ଖୁସି ଯେ ମାନେ ମୁଁ ପ୍ରାଇଜ୍ ପାଉଛି ବୋଲି, ସେଥିପାଇଁ ମୋ ପାଇଁ ଧରିକି ଆଣିଛନ୍ତି। ଆଉ ଗୋଟେ ସାଙ୍ଗ ବି ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ମୋତେ ଏଇ ଚକୋଲେଟ୍ ଦେଇଛି। ମାନେ ମୁଁ ଯେତିକି ଖୁସି ନାହିଁ ଯେ ପ୍ରାଇଜ୍ ପାଇକି, ମୋ ସାଙ୍ଗମାନେ ବହୁତ ହି ଖୁସି ଯେ ମୋତେ ଆଜି ପ୍ରାଇଜ୍ ଦେଲେ ବୋଲି। ଆଉ ମାନେ ଚକୋଲେଟ୍ ଆଜି ମାନେ ଗାଦା ହେଇଯାଇଛି, ମାନେ ପୁରା ମାନେ ଗାଦା କରିଦେଇଛନ୍ତି ଯେ ମାନେ ଏତେ ଚକୋଲେଟ୍, କିଏ କେତେ ଚକୋଲେଟ୍ ଖାଇପାରିବ ଖାଇପାର। ତ thank you, thank you, ଏତେ ମୋତେ ସପୋର୍ଟ କରୁଛ। ମୋ ସବସ୍କ୍ରାଇବର ମାନଙ୍କୁ ବି ବହୁତ ବହୁତ thank you. ଆଉ ମୋର ସେଇ ସର୍ଟ ଭିଡ଼ିଓଟା ମାନେ ବହୁତ ଜଲ୍ଦି ଭାଇରାଲ ହେଇଗଲା। ଯଦି ଆପଣମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ମୁଁ ଲେଟେଷ୍ଟ ଭିଡ଼ିଓ ଛାଡ଼ିଛି ମୟୂରଭଞ୍ଜ ମହୋତ୍ସବରେ, ଆଉ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯଦି ଚାହିଁବେ ସେ ଭିଡ଼ିଓ ବି ଦେଖିପାରିବେ। ତ ମୁଁ ରହିଲି, ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.